ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମୁନିସ୍ ଲାଇଫଷ୍ଟାଇଲ୍କୁ ବହୁତ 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 ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି, ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ମୁଁ ମୋ ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ଏଠି ଠାକୁର ଘରକୁ ଆସିଥିଲି, ତ ବାପା ପୂଜା କଲେଣି। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଦି ଏବେ ବାହାରୁଛି, କାରଣ ତା ହେୟାର୍ ସବୁ ବହୁତ ବହୁତ ବଡ଼ ହେଇଗଲାଣି। ତ ସେ ଏବେ ହେୟାର୍ କଟିଂ କରିବା ପାଇଁ ଯିବ। ତ ବସିକି ନିଜେ ନିଜେ ଚପଲ ପିନ୍ଧୁଛି। ଆଉ ଫାଇନାଲି ସେ ବି ହେୟାର୍ କଟ୍ କରିବା ପାଇଁ ପଳେଇଗଲା। ତ ଆମର ଆଉ କ'ଣ କାମ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଛୁଆ ସାଲୁନ୍କୁ ଗଲା ପରେ ତ ଆମେ ଏଠି ମୋ ଭଉଣୀ ଆଉ ମୁଁ ଏଠି ଶାଗ ଆଣିଥିଲେ, ତ ଶାଗ ବାଛୁଛୁ। ତାପରେ ଶାଗ ବଛା ସରିଲା ପରେ ଶାଗ ରନ୍ଧା ହେବ, ତ ଆମେମାନେ ଖାଇବୁ। ତ ଗାଧେଇକି ଆସିକିନା ଫ୍ରେଣ୍ଡସ୍, ଆଜି ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ ମୋ ଖୁଡ଼ି, ତ ସେ ପ୍ରସାଦ ଆଣିଥିଲେ, ମୁଁ ଖାଇଥିଲି। ଆଉ ତାପରେ ରୋଷେଇ ହେଇସାରିଲା ପରେ କ'ଣ ଆମେ ସବୁ ଖାଇବା। ତ ଦେଖନ୍ତୁ, ଏଠି ଶାଗ ଆମେ ବାଛି ଦେଇଛୁ। ତ ଏବେ ମା ବସିକି ଶାଗ କାଟୁଛି। ଆଉ ଯଦି ଆପଣମାନେ ଶାଗ କଟା ନ ଶିଖିଛନ୍ତି, ତ ଆପଣମାନେ ଶାଗ କଟା ଶିଖିଯାଆନ୍ତୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଆମର ଫାଇନାଲି ବନା ହେଇସାରିଛି। ତ ମୁଁ ତା ଭିତରେ ଭିଡ଼ିଓ ସୁଟ୍ କରିପାରିନଥିଲି, କାରଣ ଆଦି ଆସିଲା ସେଲୁନ୍ରୁ, ତ ତାକୁ ତ ତା ଅଜା ଗାଧେଇ ଦେଲେ ନା, ତ ସେ ମୁଣ୍ଡ ଧୋଇକିନା ଫ୍ରେଣ୍ଡସ୍ ଜମା ବି ଗାଧେଇବନି। ତ ଯାହା ହଉ ତାକୁ ଗାଧେଇ ଦେଲେ। ଗାଧେଇ ସାରିଲା ପରେ ସେ ଏବେ ଡ୍ରେସ୍ ଚେଞ୍ଜ କରି ଠାକୁର ଘରେ ନମୋ କରୁଛି। ତ ଆସିଲେ ଆମେ ସମସ୍ତେ ଖାଇବା। ଆଉ ଆକୁ ସବୁ ନା ଫ୍ରେଣ୍ଡସ୍, ସବୁ ଖୁଡ଼ି ଆଣିଥିଲେ, ତାଙ୍କ ଘରକୁ ଯାଇଥିଲେ, ତ ସବୁ ଆଣିଥିଲେ ମିଠା ହେରିକା। ତ ତାଙ୍କର କ'ଣ ତାଙ୍କର ବାହାଘର ଥିଲା। ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ଆସିଗଲୁ। ତ ଆମର ଆଜି ଖାଇବାରେ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛୁ। ତ ଆଜି ଆମେ ପଖାଳ ଖାଇବୁନି, ମୁଢ଼ି ଖାଇବୁ। ତ ଆପଣମାନେ ଦେଖନ୍ତୁ କ'ଣ ତରକାରୀ ହେଇଛି, ସନ୍ତୁଳା ହେଇଛି, ଆଉ ଗୋଟେ ବଡ଼ା ହେଇଛି, ଆଉ ତ ଶାଗ ଫାଇନାଲି ହେଇଛି। ତ ଆମେମାନେ ଏବେ ଖାଇବୁ। ଖାଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କେତେ ସାରା ଗୋରୁ ସବୁ ବାଡ଼ି ଭିତରେ ଗଳି ଯାଉଥିଲେ। ତ ଆମେମାନେ ଖାଇକି ଆସିଲା ବେଳେ ଦେଖିଲା ବେଳକୁ ଗେଟ୍ ମେଲା ଥିଲା, ତ ଗୋରୁମାନେ ଗଳି ଯାଉଛନ୍ତି। ତାକୁ ପୁଣି ଯାଇକି ଗୋଡ଼େଇକି ଆସିଲି। ତ ଜଣକୁ ଗୋଡ଼େଇଲା ବେଳକୁ ଆଉ ଜଣେ ଗଳି ଯାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର ଆଜି କଦଳୀ ଚୋପାର ବଡ଼ା ହେଉଛି। ତ ଆପଣମାନେ ବି ଦେଖନ୍ତୁ, ଏଠି ଗୋଟେ ନୂଆ ରେସିପି। ତ ତା ଦେହରେ କଦଳୀ ଚୋପା, ପିଆଜ, ରସୁଣ, କଞ୍ଚା ଲଙ୍କା, ବାସ୍, ଆଉ କିଛି ପଡ଼ିବନି। ତ ତାପରେ କେମିତି ବନା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ଆମର ହେବ ସୋୟାବିନ୍ ତରକାରୀ। ତ ମୁଁ ଏଠି ସୋୟାବିନ୍ ଭିଜେଇ ଦେଇଥିଲି। ତ ସବୁ ଏବେ କଟାକଟି ସରିଲାଣି, ମାନେ ଲଞ୍ଚ ପାଇଁ ବନା ହେଉଛି ଏବେ। ତ ଫ୍ରେଣ୍ଡସ୍, ସେଠୁ ଆସିଲା ପରେ ନା ମୁଁ ପଳେଇ ଆସିଲି। ଦେଖନ୍ତୁ, ଏଠି ନୂଆ ମା ତାଙ୍କର କଦଳୀ ଆଳୁ ଭଜା ବନାଉଛନ୍ତି। ଆଉ ଯେ ମୁଁ କଦଳୀ ଚୋପାର ବଡ଼ା ଆପଣମାନଙ୍କୁ ଦେଖାଉଥିଲି, ତ ଦେଖନ୍ତୁ, ତାକୁ ପୁରା ତା ଦେହରେ ଟିକେ ବେସନ ପକେଇକି ତ ଏବେ ବଡ଼ା ବନାଉଛନ୍ତି। ଆଉ ତା ଦେହରେ ଆଳୁ ବି କୁଚି କୁଚି ହେଇକି ପଡ଼ିବ। ତ ଏଠି ଦେଖନ୍ତୁ, ବଡ଼ା ବନା ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତ ତାପରେ ମୁଁ ଏଠି ପଳେଇ ଆସିଲି। ଏଠି ମସଲା ସଜ କରୁଥିଲି ସୋୟାବିନ୍ ପାଇଁ, ପିଆଜ, ରସୁଣ, ଅଦା ଆଉ 2ଟା ଚାରୁମଗଜ ଆଉ ଟିକେ ପୋସ୍ତ। ତ ତାକୁ ଏବେ ପେଷ୍ଟ କରିସାରିଲା ପରେ ନା ଫ୍ରେଣ୍ଡସ୍, ମୁଁ କହିଲି କି ଆଜି ମୁଁ ରୋଷେଇ କରିବି। ତ ସେପଟେ ନୂଆ ମା ଭାତ ବସେଇଦେବେ। ତ ମୁଁ ଏଠି ସୋୟାବିନ୍ ତରକାରୀ ଆଜି ରାନ୍ଧିବା ପାଇଁ ପଳେଇ ଆସିଲି। ତ ସେ ସୋୟାବିନ୍ ନା ଫ୍ରେଣ୍ଡସ୍ ଭାଜି ଦେଇକି ଯାଇଥିଲି, ଆଉ ଆଳୁ ବି ପୁରା ସିଝେଇ ସାରିଛନ୍ତି। ତ ଖାଲି ମୁଁ ବାସ୍ ବଘାରିବି। ଆଉ ତ ଫ୍ରେଣ୍ଡସ୍, ଗରମ କଥା ବହୁତ ଜୋରସେ ଏବେ ବି ଗରମ ହେଉଛି, ଗରମ ଜମା ବି କମୁନି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଫାଇନାଲି ସୋୟାବିନ୍ ତରକାରୀ ପୁରା ରେଡ଼ି ହେଇଗଲା। ବାସ୍ ଫୁଟିଗଲେ ବନ୍ଦ କରିଦେବି।
ଫ୍ରେଣ୍ଡସ୍, ବେଳେବେଳେ ମୋତେ ନା ଏଠିକି ଆସିକି ଲାଗୁଛି ତ ଏଠିକି ଆସି ମୁଁ କିଛି ଭୁଲ କରିଦେଇନି ତ, କାରଣ ମୁଁ ଆସିଥିଲି ଫାଷ୍ଟ ମାସେ ପୁରା 2 ମାସ ପାଖାପାଖି ରହିକି ଯାଇଥିଲି, ପୁଣି ପଳେଇ ଆସିଲି। ତ କାରଣ ଆସିଲେ ନା ମୋ ସାନ କାକା ହେରିକା, ତ ସେ ଯାଇକି ମୋତେ ନେଇ ଆସିଥିଲେ। ତ ଭାବୁଛି ଏଠିକି ଆସିକି ତ ମୁଁ କିଛି ଭୁଲ କରିଦେଇନି, ମାନେ କିଏ କ'ଣ କହିବ, ଆସିଥିଲି ପୁଣି ଏବେ ଆସିଲି ରହିଗଲି। ତ ତାପରେ ଫ୍ରେଣ୍ଡ ତ ଫ୍ରେଣ୍ଡସ୍, ଆମ ଘର ପାଖରେ ଆଜି ନା ଗୋଟେ ଠାକୁରାଣୀଙ୍କର ପୂଜା ଥିଲା, ତ ସେମାନେ ସବୁ ଆସିଥିଲେ କଳସ ବୁଡ଼ିବା ପାଇଁ। ତ ଆମେମାନେ ସମସ୍ତେ ଚାଲି ଯାଇଥିଲୁ ଦେଖିବା ପାଇଁ ରୋଷେଇ ପରେ। ଆଉ ଆପଣମାନେ ଦେଖିପାରୁଥିବେ ସେ କେମିତି ସବୁ ଦାସୀ ହେଉଥିଲେ। ତ ଫ୍ରେଣ୍ଡସ୍, ସେଠୁ ଆସିଲା ପରେ ଆମେମାନେ ଖାଇକି ତ ସାନ ଖୁଡ଼ି ସବୁ ପାଣି ଢାଳିକି ଧୋଇଦେଲେ, କାରଣ ଗରମ ପ୍ରବଳ ହେଉଛି ନା, ତ ସେଇଠୁ ଟିକେ ସମସ୍ତେ ଶୋଇବା ବୋଲି ସେ ସବୁବେଳେ ପାଣି ଢାଳି ଦେଉଛନ୍ତି। ଆଉ ତାପରେ ଆମେ ଏବେ ସମସ୍ତେ ଆସିଗଲୁ ତ ଲୁଡ଼ୋ ଖେଳିବା ପାଇଁ। ତ ଲୁଡ଼ୋ ଖେଳିବା ପାଇଁ କାହାକୁ କାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟସରେ ଜଣାଇବେ। ତ ଆମେ ଏବେ ଲୁଡ଼ୋ ଖେଳିବୁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ।